ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଗୁ ଉପମା ବା ଶାଗୁରେ ଖିଚିଡ଼ି ଦେହ ପାଇଁ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ଆଉ ଉପବାସ ପୁନେଇ ପର୍ବରେ ଆପଣ କରି ଖାଇପାରିବେ। ପ୍ରାୟ ଲୋକ ମିଠା ଖାଇବାକୁ ଭଲ ପାଆନ୍ତି ନାହିଁ, ଆଉ ଆପଣ ଯଦି ଏଇ ଉପମାଟା କରିବେ ନା, ବହୁତ ଭଲ ଲାଗିବ। ଆଉ 5-10 ମିନିଟ୍ ଭିତରେ ଆପଣ ଉପମା ହେଇଯିବ ରେଡ଼ି। ଆପଣ ଦେଖନ୍ତୁ କେତେ ଖିଲା ଖିଲା, ବହୁତ ହେଲ୍ଦି ଆଉ ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ଆପଣ ଯଦି ଥରେ କରିବେ ନା, ସବୁବେଳେ ଆପଣ ପୁନେଇ ପର୍ବରେ ଖାଇବା ପାଇଁ ଇଚ୍ଛା କରିବେ। ଫାଷ୍ଟ ନେଇଯିବା ଗୋଟେ ବାଉଲ୍। ଦେଖନ୍ତୁ, ଗୋଟେ ମାପରେ ଆପଣ ମେଜରମେଣ୍ଟ କରି ମାପିବେ। ମୁଁ ଗୋଟେ ନେଇଯାଇଛି, ଯାହାକି 150 ଗ୍ରାମ ଅଛି। ଗ୍ରାମ ହିସାବରେ ବଡ଼ ବଡ଼ ଶାଗୁଦାନା ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଧୋଇଦେବା। ଭଲ ଭାବରେ ଆପଣ ଫାଷ୍ଟ ଟାଇମ୍ ଧୋଇବେ ଭଲ କି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମୋତି ପରିଆ ଖିଲା ଖିଲା ଲାଗୁଛି। ଯେଉଁ ବାଉଲେ ମୁଁ ଶାଗୁ ଦେଲି, ସେଇ ଗୋଟେ ବାଉଲ ଆମେ ପାଣି ଦେଇଦେବା। ଆକୁ 2 ଘଣ୍ଟା 2.5 ଘଣ୍ଟା ବତୁରିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ ଘୋରେଇକି ଆପଣ ରଖିଦେବେ। ସେପଟେ ଆପଣ କାଟିବେ ଅଦା ଟିକେ। ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ମାନେ ବହୁତ ସାଧା ସିଧା ସିମ୍ପଲ୍ ରେସିପି, ଆପଣ ସମସ୍ତେ କରିପାରିବେ। ଫାଷ୍ଟ ବସେଇବା ପ୍ୟାନ୍। ପ୍ୟାନ୍ରେ ମୁଁ ଦେଇଛି ଗୋଟା ବାଦାମ, ଚିନା ବାଦାମ, ଦେଶୀ ବାଦାମ ଯେଉଁଟା, ସେକୁ ଡ୍ରାଇ ରୋଷ୍ଟ କରିବା। ଟିକେ ଭାଜିଦେବା। ଭଜା ହେଲା ପରେ ଆମେ କାଢ଼ିଦେବା। ଆପଣ ତ ଜାଣିଥିବେ, ଭାଜିଗଲେ ବାସ୍ନାଟା ଆସିବ। କଞ୍ଚା ଅଂଶ ପଳେଇଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା। ଏମିତି ହାତରେ ଆମେ ସବୁ ଚୋପା ଛଡ଼େଇଦେବା। ଯେତିକି ଚୋପା ରହିବ, ଆପଣ ମାନେ ଓରିଡ଼ ହେବେ ନାହିଁ। ଏମିତି ଆମେ କରିଦେବା। ତାକୁ ଟିକେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ତାକୁ ସାଇଡ଼୍ରେ ରଖିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ମାନେ ଅଳ୍ପ କିଛି ବାଦାମ ଦେଇଦେବା, ଆଉ କିଛି ଅଳ୍ପ ରଖିଥିବା, ତାକୁ ଟିକେ ପେଷ୍ଟ କରିଦେବା। ମାନେ ଜଷ୍ଟ ଆପଣ ଗ୍ରାଇଣ୍ଡରଟାକୁ ବେଶୀ ପେଷ୍ଟ କରିବେ ନାହିଁ, ଦରଦର ଖଣ୍ଡ ଥିବ, କାଢ଼ିଦେବା। ଆଉ ଗୋଟେ ସିଝା ଆଳୁ ଅଛି। ଆଉ ଆଳୁ ରେସିପିଟା ଆପଣଙ୍କୁ ସିଝେଇବାଟା ଦେଖିଲେ, ଯେହେତୁ ଆ ଦେହରେ ସିଝା ଆଳୁ ପଡ଼େ। ଆପଣ ଯଦି ଆଳୁ ଚାହାନ୍ତିନି, ଆଳୁ ବି ସ୍କିପ୍ କରିପାରିବେ। ତାକୁ ଛୋଟ ଛୋଟ ସାଇଜ୍ରେ ଆମେ କାଟିଦେବା। ତାକୁ ସବୁ ରଖିବା। ଦେଖିବା, ବର୍ତ୍ତମାନ ଶାଗୁ ଆମର ଫଉଲି ଯାଇଛି, ବହୁତ ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଖିଲା ଖିଲା, ଗୋଟା ଗୋଟା ମୋତି ପରିକା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଏମିତି ହାତରେ ଧରିବେ, ଯେମିତିକି ପୁରା ମେଲ୍ଟ ହେଇଯିବ। ଜାଣିଗଲେ ଆମର ଶାଗୁ ହେଇଗଲା ରେଡ଼ି। ତାପରେ ପ୍ୟାନ୍ ନେବା। ପ୍ୟାନ୍ ଯେମିତି ଗରମ ହେବା, 2 ଚାମଚ ଦେବା ଗୁଆ ଘିଅ ବା ଦେଶୀ ଘିଅ। ଘିଅରେ କଲେ ନା ବହୁତ ଭଲ ଲାଗେ। ଆମ ବ୍ରତ ପୁନେଇ ପର୍ବରେ ଆମେ ଖାଇବା। ତାପରେ ଟିକେ ଜିରା ଦେବା, ଗୋଟା ଜିରା। ଜିରା ଯେମିତି ଫୁଟିଯିବ, ଦେଖନ୍ତୁ, ଭଲ ଭାବରେ ଜିରା ଦେବା। ଜିରା ଫୁଟିଗଲେ ଆମେ ଅଦା ଦେବା, କାଟିଥିବା ଛୋଟ ଛୋଟ ଅଦା ଦେବା। ତାପରେ କଞ୍ଚା ଲଙ୍କା ଦେବା। ଫାଷ୍ଟ ଯଦି କଡ଼ିପତା ଦେବ ନା, ମାନେ ପୋଡ଼ିଯିବ, ସେଥିପାଇଁ କି କଡ଼ିପତା ଟିକେ ଲାଷ୍ଟ ଦେବା। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ଆସୁଛି କଡ଼ିପତା। ଭୃସଙ୍ଗ ପତ୍ର ତାକୁ ଦେଇଦେବା। ତାପରେ ଆଳୁ ଦେଇଦେବା। ଯେଉଁ ସିଝା ହେଇଥିବା ଆଳୁ, ତାକୁ ବି ଦେଇଦେବେ ଆପଣ। ତାକୁ ଗୋଟେ ମିନିଟ୍ କଷିଲା ପରେ ଆମେ ଯେଉଁଟା ବାଦାମଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ, ମାନେ ଦରଦର ଖଣ୍ଡ କରିବେ, ସେଇ ବାଦାମକୁ ଦେଇଦେବା। ଆଉ ଆଧ ଯେଉଁ ଟେଷ୍ଟ ଲାଗିବ ନା ଶାଗୁ ଦେଲା ପରେ, ବହୁତ ବଢ଼ିଆ ଲାଗିବ। ଆପଣ ସବୁ ପୁନେଇ ପର୍ବ ଓ ଖାଇବା ମାନେ ଖାଇବେ। ଯେହେତୁ ମୋ ଶାଶୁଙ୍କ ନାଁ ପଡ଼ିବ, ମୁଁ କହୁନି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଆମେ ଚିନି ଦେବା। ତାପରେ ଆମ ଶାଗୁକୁ ଦେଇଦେବା। ଭଲ ଭାବରେ ଆମେ ଫ୍ରାଏ କରିବା। ଆଉ ଲାଷ୍ଟକୁ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆପଣ ଯଦି ଲେମ୍ବୁ ଖାଆନ୍ତି ନାହିଁ, ତାହେଲେ ସ୍କିପ୍ କରିବେ, କି ଲେମ୍ବୁ ଦେଲେ ଟିକେ ଭଲ ଲାଗେ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତାପରେ ଗୋଟା ଗୋଟା ଯେଉଁ